ଯେଉଁ 64 ବର୍ଷ ବୟସରେ ଘରେ ବସି ଆରାମ କରିବାର କଥା, ସେଇ ବୟସରେ ବି ମନୋବଳ ଭାଙ୍ଗି ନାହିଁ। ପାଠ ପଢ଼ିଛନ୍ତି ମ୍ୟାଟ୍ରିକ୍, ହେଲେ ତାଙ୍କର ବାର୍ଷିକ ରୋଜଗାର କଥା ଶୁଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ହଁ ଆଜ୍ଞା, ଆମେ କହୁଛୁ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଉପଖଣ୍ଡ ସାରଙ୍ଗପୁର ଗ୍ରାମର 64 ବର୍ଷୀୟ ବରିଷ୍ଠ ସଫଳ ଫଳ ଚାଷୀ ରାଜାରାମ ବରିହାଙ୍କ ଜୀବନ କାହାଣୀ କଥା। ଭିନ୍ନ ଭିନ୍ନ 20 କିସମର ସୁଆଦିଆ ଆମ୍ବ ଚାଷ କରି ବର୍ଷକୁ 10 ଲକ୍ଷ ଟଙ୍କା ଆୟ ଉପାର୍ଜନ କରୁଛନ୍ତି। 2009-10 ଆର୍ଥିକ ବର୍ଷରେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚହଳା ଖନନ କରିବା ସହ ସୂକ୍ଷ୍ମ ବୁନ୍ଦା ଜଳସେଚନ ସୁବିଧା ମିଳିବା ପରେ ରାଜାରାମ ପ୍ରଥମେ 10 ଏକର ଜମିରେ 1000 ଆମ୍ବ ଗଛ ଲଗାଇ ଫଳ ଚାଷ କାମ ଆରମ୍ଭ କରିଥିଲେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ରାଜାରାମ ଅକ୍ଳାନ୍ତ ପରିଶ୍ରମ କରି ମରୁଡ଼ି ଅଞ୍ଚଳରେ ଜଣେ ସଫଳ ଆମ୍ବ ଚାଷୀ ଭାବେ ଏବେ ପଦ୍ମପୁର ଅଞ୍ଚଳରେ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ଉତ୍ପାଦିତ ସୁଆଦିଆ ଆମ୍ବ ଦେଶର ବନାରସ, ବିହାର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ରାଞ୍ଚି, ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ରପ୍ତାନୀ କରାଯାଉଛି। କିନ୍ତୁ ସରକାରୀ ସ୍ତରରେ ପଦ୍ମପୁର ଅଞ୍ଚଳରେ ବଜାର ବ୍ୟବସ୍ଥା ନଥିବାରୁ ଏବେ ଆମ୍ବ ଚାଷୀଙ୍କ ଜୀବନ ଜୀବିକା ସଙ୍କଟ ଦେଖାଦେଇଛି। ସେପଟେ ରାଜାରାମ ଆମ୍ବ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 15ଟି ପରିବାରକୁ ରୋଜଗାର ଦେଉଛନ୍ତି। ତେଣୁ ଏହି ପଦ୍ମପୁର ଅଞ୍ଚଳରେ ଆମ୍ବ ମଣ୍ଡି ଗୋଟିଏ କି ଶୀତଳ ଭଣ୍ଡାର ଗୋଟିଏ ହେଲେ ଏହି ଅଞ୍ଚଳ ଚାଷୀ ଉପକୃତ ହୋଇପାରିବେ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି।
ମୁଇଁ ଜଣେ ଚାଷୀ ଆରୁ ବର୍ତ୍ତମାନ ପରିସ୍ଥିତିରେ ଆଜ୍ଞା ଚାଷୀର ବହୁତ ଦୁଃଖ ଏ। ଯେନ୍ଟାକି କହେସନ୍, ଆଗକୁ କହୁଥିଲେ ଚାଷ ଅଛି ଯାହାର କେଡ଼େ ସୁଖ ତାହାର, କିନ୍ତୁ ବର୍ତ୍ତମାନ ଯୁଗରେ ତାର୍ ଉଲ୍ଟା ହେଇଯାଉଛେ, ସବୁ ବିପରୀତ ହେଇଯାଉଛେ, ଚାଷୀର ସବୁ ଦୁଃଖ ଏ। ଯେ ବର୍ତ୍ତମାନ ପରିସ୍ଥିତିରେ ଚାଷ କଲେ ବିକ୍ରି ନି ଆର୍ ପାଠ ପଢ଼ଲେ ଚାକିରି ନି, ଆଉ ଯାହାର ଜମି ବାଡ଼ି ଅଛେ କଲେ ଯେ ପୁଷେନି ଆର୍ ନି କଲେ ଯେ ଚଲେନି। ତେଣୁକରି ଆମେ 2000 ଯେହେତୁ ଜମି ବାଡ଼ି ଟିକେ ଅଛେ ପୈତୃକ ସମ୍ପତ୍ତି ହିସାବେ, ତେଣୁକରି ଆମେ ଚାଷରେ ଜଡ଼ିତ ହେବାର୍କେ ବାଧ୍ୟ ହେଉଛୁ। ଏବଂ 2010 ସାଲରୁ ମୁଇଁ ହର୍ଟିକଲଚର୍ ସାଙ୍ଗେ ଜଡ଼ିତ ହେଇକରି ମୁଇଁ 10 ଏକର ଜମିରେ ଯେନ୍ଟାକି ପଡ଼ିଆ ପଡ଼ୁଥିଲା ବା ମୁଁ ବିରି ହେଉଥିଲା, ସେଇ ଜାଗାରେ 10 ଏକର ଏରିଆରେ ମୁଇଁ ଆମ୍ବ ବଗିଚା ଲଗେଇଛେ, ଯେନ୍ଟାକି 11ରୁ 1200 ହେବା ଆରୁ ଗଛର ପରିମାଣ ହେବା 11ରୁ 1200। ମୋର୍ ଫିଲ୍ଡରେ ଦେଖୁନ୍ ଆଜ୍ଞା, 10 ଏକର ତ ଆମ୍ବ ବଗିଚା ଅଛେ, ପ୍ଲସ୍ ମୋର୍ ଧାନ ଚାଷ ବି ଅଛେ, ପନିପରିବା ହିସାବେ ବାଇଗଣ ବି ଅଛେ। ତେଣୁକରି ମୋର୍ ଲେବର୍ ମହିଳାମାନେ ଅଛନ୍ 10ଟା ଖଣ୍ଡେ ଆରୁ ପୁରୁଷମାନେ ଅଛନ୍ 5ରୁ 6 ଜଣ, ଏନ୍ତା କରି 15ଟା ପରିବାର ମୋର୍ ଏଥିରେ ଡେଲି କାମ କରୁଛନ୍। ବିଲକୁଲ ନି ମିଲବାର୍ ଆଜ୍ଞା ମୂଲ୍ୟ, ଯେନ୍ଟାକି ଆମର୍ ଇନ ମଣ୍ଡିଟେ ବ୍ୟବସ୍ଥା ହେଲେ ଆମେ ଠିକ୍ ଉଚିତ ମୂଲ୍ୟ ପାଇପାରତୁ। ଏନ୍ତାକି ସ୍ଥଳ ବିଷୟରେ ଦେଖୁନ୍ ଆଜ୍ଞା, ଯେନ୍ଟା ତ ପହଲା ଦଶରୀର ଡିମାଣ୍ଡ ଅଛେ, ଟିକେ କିଛି ମିଲିଯାଉଛେ, ବାକିଟା ମନକର 5 ଟଙ୍କା 10 ଟଙ୍କାରେ ଦେବାର୍କେ ଆମେ ବାଧ୍ୟ ହେଉଛୁ। ତେଣୁକରି ମୁଇଁ ଆପଣଙ୍କର ମାଧ୍ୟମରେ ସରକାରଙ୍କୁ ମୁଁ ନିବେଦନ କରୁଛେ ଯେ ଆମର ଏ ଅଞ୍ଚଳରେ ଗୋଟେ ମଣ୍ଡିର ବ୍ୟବସ୍ଥା ହଉ, ଆଉ ଯେନ୍ଟାକି ଚାଷୀ ଉପକୃତ ହେଇପାରିବେ। ଦେଖୁନ୍ ଆଜ୍ଞା, ପନିପରିବା ଚାଷ ଲାଗି ଶୀତଳ ଭଣ୍ଡାରରେ ନିହାତି ଆବଶ୍ୟକ। ପନିପରିବା ଚାଷ ହିସାବରେ ପତାଲ ଘଣ୍ଟା ଯେତେବେଲେ ଅଭାବୀ ବିକ୍ରି ହେସି, ମାନେ ଟଙ୍କେ 2 ଟଙ୍କା ଥିନ୍ ବି ନିଅ ବୋଇଲେ ବି ବେପାରୀ ନେବାର୍କେ ଇଚ୍ଛୁକ ନି ହନ୍, ଯେନ୍ଟାକି ବାରି ସଢ଼ି ଯାସି। ଯଦି ଶୀତଳର ଭଣ୍ଡାର ବ୍ୟବସ୍ଥା ଥିତା, ସେଇଟା ଶୀତଳ ଭଣ୍ଡାରରେ ରଖିକରି ଚାଷୀ ଦୁଇ ପଇସା ଲାଭବାନ ହେଇପାରତା ଏବଂ ପରିବାର ମଧ୍ୟ ପରିପୋଷଣ କରିପାରତା, ଲେବରକୁ ମଧ୍ୟ ପ୍ରତିପୋଷଣ କରିପାରତା।
ଶୁଣୁଥିଲେ ଯେ ରାଜାରାମ ବରିହା ଯେଉଁ କଥା କହୁଥିଲେ, ଏଥିରେ ତାଙ୍କର ବଗିଚାରେ 15ଟି ପରିବାର ନିର୍ଭର କରୁଛନ୍ତି ଆଉ ଏଥିରୁ ପରିଶ୍ରମ କରି ଲାଭବାନ ହେଉଛନ୍ତି। ଆଉ ଏହି ପଦମପୁର ଅଞ୍ଚଳରେ ଯେଉଁ କହୁଥିଲେ ରାଜାରାମ ବରିହା, ପଦମପୁର ଅଞ୍ଚଳରେ ଶୀତଳ ଭଣ୍ଡାର କିମ୍ବା ଆମ୍ବ ମଣ୍ଡିଟିଏ ହୁଅନ୍ତା, ବହୁତ ଭଲ ହୁଅନ୍ତା। ଆଉ ଯେଉଁ ଛୋଟ ଛୋଟ ଚାଷୀମାନେ ବି ଅଛନ୍ତି, ବହୁତ ଲାଭବାନ ପାଇପାରନ୍ତେ। ସେଇ ସରକାରକୁ ଅନୁରୋଧ କରୁଛନ୍ତି। ଗୋଟେ ହଉ ଯଥାଶୀଘ୍ର ଏହି ପଦମପୁର ଅଞ୍ଚଳରେ ଆମ୍ବ ମଣ୍ଡିଟିଏ ହଉ ଯେ ଯେଉଁ ଚାଷୀମାନେ ଅଛନ୍ତି ଏଇ ଅଭାବର ଶିକାର ନ ହୁଅନ୍ତୁ, ଏହା ସରକାରକୁ ଅନୁରୋଧ କରୁଛନ୍ତି। ତା ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ରାଜାରାମ ବରିହାଙ୍କ ଆମ୍ବ ବଗିଚାରୁ ଭାଗୀରଥି ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।